ଯାଜପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲା ହେବ ଖୋଳତାଡ଼। ରାଜନୀତିର ପଶାପାଲିରେ ଜଳୁଛି ଯାଜପୁର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କୁ ଆକ୍ରମଣ ମାମଲା ଏବେ ଜୋର ଧରିଛି। ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି ଏହି ଆକ୍ରମଣ ମାମଲା। କାରଣ ଲିକୁଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଫସିଛନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭାଇ। ମାମଲା ଦିନକୁ ଦିନ ସରଗରମ ହେଉଥିବା ବେଳେ ଏଥର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଯାଜପୁରରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିସାରିଛି। ବିଧାୟକଙ୍କୁ ଆକ୍ରମଣ ମାମଲାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଯାଜପୁରରେ ପହଞ୍ଚିଛନ୍ତି। ରାତିରେ ଟାଉନ ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀଙ୍କୁ ଭେଟିଥିଲା ଏହି କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ ଆଜି ଆକ୍ରମଣ ହୋଇଥିବା ଘଟଣାସ୍ଥଳକୁ ଯାଇ ମାମଲାର ତଦନ୍ତ କରିବ ବୋଲି ଜାଣିବାକୁ ମିଳିଛି। ସେପଟେ ଆଜି ବିଧାୟକଙ୍କ ପିଏସ୍ଓଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଏଡିଜି ବିନତୋଷ ମିଶ୍ରଙ୍କ ନେତୃତ୍ୱରେ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଏହି ଟିମ୍ରେ ଏସ୍ପି, ଡିଏସ୍ପି, ତାଙ୍କର ଅଧିକାରୀଙ୍କୁ ସାମିଲ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚର ହସ୍ତକ୍ଷେପ ପରେ ଖୁବ୍ ଶୀଘ୍ର ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏହି ମାମଲା ପରେ ଜିଲ୍ଲାରେ ଶହ ଶହ ପୋଲିସ ଛାଉଣି ହୋଇ ଯାଇଥିଲେ ବି ଆକ୍ରୋଶର ନିଆଁ ଭିତରେ କୁହୁଳୁଥିବାର ଅନେକ ଦୃଷ୍ଟାନ୍ତ ସାମ୍ନାକୁ ଆସୁଛି। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଓ ଟାଉନ ଥାନା ଘେରାଉ, ଏଭଳି ତିନୋଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ, ନିକଟରେ ଏକ କାର୍ଯ୍ୟକ୍ରମ ସାରି ନିଜ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗାଡ଼ିର କାଚକୁ ଭାଙ୍ଗିବା ସହ ଗାଡ଼ିକୁ ଘୋଷାଡ଼ି ନେଇ ତାଙ୍କୁ ମାଡ଼ ମାରିଥିବା ଖୋଜ୍। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ଚେନ୍ ମଧ୍ୟ ବେକରୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତମାନେ। ଏନେଇ ସେ ପରଦିନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚଳଚଞ୍ଚଳ ହୋଇପଡ଼ିଥିଲା ପୋଲିସ ପ୍ରଶାସନ। ପ୍ରଥମେ ଚାରି ଜଣ, ପରେ ଆଉ 10 ଜଣଙ୍କୁ ଅଭିଯୋଗ ଅନୁସାରେ ବାନ୍ଧିଥିଲା ପୋଲିସ। ତେବେ ଅଭିଯୁକ୍ତମାନେ ବିଜେଡ଼ିର ସଂଗଠନ ସମ୍ପାଦକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କର ଅନୁଗତ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରଣବ ପ୍ରକାଶ ଦାସ କୌଣସି ସ୍ପଷ୍ଟୋକ୍ତି ଦେଉନଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। Bureau report, Durga STV.